ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ପୁଣି ଏବେ ଟଙ୍କା ମିଳିବାକୁ ଯାଉଛି ଏବଂ ରବି ଫସଲରେ ଚାଷୀମାନଙ୍କୁ ଏବେ ଲୋନ୍ ମଧ୍ୟ ମିଳୁଛି। ତେବେ ଫ୍ରେଣ୍ଡସ୍, ଏହି ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଡିସେମ୍ବର ମାସରେ ସବୁ ଚାଷୀମାନଙ୍କୁ ମିଳିବ ଟଙ୍କା।
କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତା ସହିତ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳୁନି, ତ ସେମାନେ କ'ଣ କରିବେ?
ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ
ତା ସହିତ ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ସେମାନଙ୍କର ଶୋ କରୁଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନି, ତ ସେମାନେ କ'ଣ କରିବେ? ତା ସହିତ ଆସିଯାଇଛି ଏକ ନୂଆ ଅପଡେଟ୍ ଅଫିସିଆଲ ନୋଟିଫିକେସନରେ। pmkisan.gov.in ମାରି ସର୍ଚ୍ଚ କଲେ ଆପଣମାନଙ୍କୁ ଏବେ eKYC କରିବାକୁ ଦେଉଛି, ଯାହା ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବେ ମିଳିବ ଟଙ୍କା ଏବଂ କେଉଁ ଚାଷୀଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ଟଙ୍କା ମିଳୁନି, ତ ସେମାନେ କ'ଣ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଏଇ ଭିଡ଼ିଓର ସବୁକିଛି ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲର ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିବେ, pmkisan.gov.in ମାରି ସର୍ଚ୍ଚ ମାରିବେ। ଏକ ନୂଆ ଅପଡ଼େଟ୍ଟି ଆସିଛି, ଯାହା eKYC ଆପଣଙ୍କୁ କରିବାକୁ ପଡ଼ିବ ଆପ୍ଲିକେସନ୍ ଥ୍ରୁରୁ। ଆପଣଙ୍କୁ ସେଠି KYC ଭରି ସାରିଲା ପରେ ଡିସେମ୍ବର ମାସରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଡିସେମ୍ବର 15 କତିରୁ ଆରମ୍ଭ କରି ସବୁ ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ନେଇ ଘୋଷଣା କରାଯାଇଛି, ଯାହା 25 ତାରିଖ ପର୍ଯ୍ୟନ୍ତ ଏହି ଘୋଷଣା କରାଯାଇଛି। ଯଦି ଆପଣ ଏଇ ଟଙ୍କାରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ eKYC କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କ ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଟଙ୍କା ମିଳୁନି, ତ ସେମାନେ କ'ଣ କରିବେ? ତ ସେମାନେ ଆଉ ଥରେ ଭେରିଫାଇ କରିବାକୁ ପଡ଼ିବ। ଅଫିସିଆଲ ନୋଟିଫିକେସନ୍ ଯାଇ ସେଠି ଆଧାର କାର୍ଡ଼କୁ ଫିଲ୍ଟର କରିବେ ଏବଂ ଷ୍ଟାଟସ୍କୁ ଚେକ୍ କରିବେ, ଯାହାଫଳରେ କି କ'ଣ ଇସ୍ୟୁ ବାହାରିବ, ତାହାକୁ ନେଇ ଆପଣଙ୍କୁ ସେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ପୁଣି ଭେରିଫାଇ କଲେ ଆପଣଙ୍କୁ ମିଳିଯିବ। ତେବେ ଯେଉଁମାନଙ୍କ ନାମ ଅଛି ଲିଷ୍ଟରେ, କିନ୍ତୁ ସେମାନଙ୍କୁ ଆଗରୁ ଟଙ୍କା ମିଳିଥିଲା, ଏବେ ଆଉ ଟଙ୍କା ମିଳୁନାହିଁ, ତେବେ ଫ୍ରେଣ୍ଡସ୍, ସେମାନଙ୍କୁ ଆଉ ଥରେ ପୁଣି ଭେରିଫାଇ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ନାମ ଯଦି ଥିବ, ତାହେଲେ ସେଥିରେ ଆଧାର କାର୍ଡ଼ ଲିଙ୍କ ନହେଲେ ବ୍ୟାଙ୍କ ଆକାଉଣ୍ଟ ନହେଲେ ଆପଣଙ୍କର କିଛି ଡକୁମେଣ୍ଟ ତ ଆପଣଙ୍କୁ ମାଗିବାକୁ ପଡ଼ିଥିବ, ଯାହା ଏବେ ରିସେଣ୍ଟଲି ନୂଆ ନିୟମ ଆରମ୍ଭ କରିଛି। eKYC ସହିତ ଏବଂ ରାସନ କାର୍ଡ଼ ନମ୍ବର ଦେବାକୁ ସହିତ ପ୍ଲଟ୍ ନମ୍ବରକୁ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ କି ଜଣେ କିଷାନ ହୋଇଥିଲେ, ଆପଣଙ୍କର 4 ମାଣରୁ ଅଧିକ ଜମି ହୋଇଥିଲେ, ତାହେଲେ ଆପଣମାନେ ଏଥିରେ ଟଙ୍କା ପାଇପାରିବେ, ଯାହାକୁ ନେଇ ଘୋଷଣା କରିଛନ୍ତି।
କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚୟ ଭାବରେ ବହୁତ ସାରା ହେଲ୍ପଫୁଲ୍ ହୋଇଥିବ।
ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ
ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।